ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପରିଡ଼ା। ଆଜି କାଳଖଣ୍ଡର ଚତୁର୍ଥ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ସମୟ ଦେଇ, କିଛି ସମୟ ଦେଇ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଏହାକୁ ନିଶ୍ଚିତ ଭାବରେ ଦେଖିବେ ଯେ କି ଆଜି ଆମର ଯେଉଁ ଦରଦାମର ଯେଉଁ ବୃଦ୍ଧି ହେଉଛି, ଯେ ଆକ୍ଚୁଆଲି ଆମ ଦେଶବାସୀ ହେଉ ବା ଆମ ରାଜ୍ୟବାସୀ ହୁଅନ୍ତୁ, ଲୋକମାନଙ୍କୁ ଆକ୍ଚୁଆଲି କିଛି ଦିନ ହେବ ହେଇଯାଇଛି କ'ଣ ଯେ କି ସେମାନଙ୍କର ଦରଦାମକୁ ନେଇକି କୌଣସି ଫରକ ହିଁ କିଛି ପଡ଼ୁନାହିଁ। ଯେ କେତେ ରେଟ୍ ବଢ଼ିଲା, କେତେ ରେଟ୍ କମିଲା, ୟାଙ୍କର କିଛି ଫରକ ପଡ଼ୁନି। ତେଲ 200 ଟଙ୍କା ହେଲେ ବି କିଣୁଛନ୍ତି, ତେଲ କାଲି 500 ଟଙ୍କା ହେଲେ ବି ସେମାନେ ମାନେ କିଣିବେ। ତେଣୁ ଏଇ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଗପ ମାଧ୍ୟମରେ ଆରମ୍ଭ କରି ଆପଣମାନଙ୍କୁ ମୁଁ ସେ ବିଷୟରେ ଟିକେ ବିସ୍ତୃତ ବର୍ଣ୍ଣନା ଆମେ କରିପାରିବା। ଯେ କି ଗୋଟେ ଗଧ ଥିଲା। ଯେ ଗଧ କ'ଣ କରୁଥିଲା? ତା ମାଲିକର ସେ ବୋଝ ବହେ। ସେ ପ୍ରଥମେ 70 କେଜି ଓଜନର ବୋଝ ସେ ବୋହୁଥିଲା। ତାପରେ ତା ମାଲିକ ଦେଖିଲା ଯେ ହଁ, 70 କେଜି ବୋହି ପାରୁଛି। ତାପରେ ତାକୁ 100 କେଜି ସେ କରିଦେଲା। ଯେ 100 କେଜି ଦେଖିଲା ସେ ବୋହି ପାରୁଛି। ତାପରେ ଗଧକୁ ଟିକେ ଟିକେ କଷ୍ଟ ହେଲା। ତାପରେ ସେଟାକୁ 120 କେଜି କରିଦେଲା। ତାପରେ ଗଧକୁ ଅତ୍ୟଧିକ କଷ୍ଟ ହେଲା। ଗଧ ବିରକ୍ତ ହେଉଥାଏ, ଇଏ ହେଉଥାଏ, ମାଲିକକୁ ବି କିଛି କହିପାରୁନଥାଏ। କାଳେ ମିନିମମ୍ ତାକୁ ମାନେ କିଛି ଖାଇବା ଦେଇକି ତ ତାକୁ ତାହେଲେ ରଖିଛି ନା ପାଖରେ, କାଳେ ଯଦି ତାକୁ ବାହାର କରିଦେବ, ସେ ଖାଇବାକୁ ପାଇଁ ଅନ୍ୟ ଅସୁବିଧା ତାର ହେବ। ତେଣୁ ମାଲିକ କ'ଣ କଲା? ସେ ଦେଖିଲା ଗଧକୁ 120 କେଜି ହେଲେ ବେଶୀ କଷ୍ଟ ହେଇଯାଉଛି। ସେ କ'ଣ କଲା ନା ଗୋଟେ 5 କେଜି କମେଇଦେଲା। ଗଧ ଟିକିଏ ଖୁସି ହେଲା। ଗଧ କହିଲା, ଯାହା ହଉ, ମାଲିକ 5 କେଜି କମିଲା। ମାଲିକ କ'ଣ କଲା? ପୁଣି 5 କେଜି କମେଇଦେଲା, ମାନେ 110 କେଜି କରିଦେଲା। ତାପରେ ଗଧ ପୁରା ଖୁସି ଯେ ମାଲିକ କେତେ ବଢ଼ିଆ ଲୋକ, ଯାହା ମୋ ପାଇଁ 10 କେଜି ତ କମେଇଦେଲା ନା। ତେଣୁ ଆମେ ବର୍ତ୍ତମାନ ଜନତା, ସେ ଗଧ ଆମ ଭିତରେ କିଛି ଆଉ ତୁଳନା କରିବା ମାନେ ପାର୍ଥକ୍ୟ ମାନେ ଅଛି ବୋଲି କିଛି ଜଣା ହିଁ ଆଉ ପଡ଼ୁନାହିଁ। କାହିଁକିନା ଗଧ ସଦୃଶ ଆମେ ବର୍ତ୍ତମାନ ସମସ୍ତେ ବନି ଯାଇଛନ୍ତି। କାହିଁକିନା ଗୋଟେ ଦେଖନ୍ତୁ, ମାନେ ଆମ ଦେଶରେ ହଉ, ରାଜ୍ୟରେ ହଉ, ଏ ଯେଉଁ ଦରଦାମ ବୃଦ୍ଧିକି ନେଇ ଦୁଇ ପ୍ରକାର ଲୋକ ତିଆରି କରିବାରେ ସେମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ସରକାର, ଯେଉଁ ବ୍ୟବସ୍ଥାର ଯେଉଁ ଲୋକ ଥାଉଛନ୍ତି, ଯେଉଁମାନଙ୍କର ଆପଣଙ୍କର ଖଟିକିଆ ଧନରେ କ'ଣ ରୋଜଗାର କଲେ, ଆପଣଙ୍କ ଘରେ ଚୁଲି ଜଳିଲା କି ନ ଜଳିଲା, ସେମାନେ କିଛି ଫରକ ପଡ଼େନି। ବସ୍ ସେମାନଙ୍କର ମତଲବ ଏମାନଙ୍କୁ କେଉଁ ଉପାୟରେ, ମାନେ ଇଂରେଜମାନେ ତ ଲୁଣ ଉପରେ ବି ଟ୍ୟାକ୍ସ ଲଗେଇଥିଲେ, ଏମାନେ କେଉଁ ଉପାୟରେ ଏମାନଙ୍କର ଖଟିକିଆ ଝାଳବୁହା ଧନକୁ ବିଭିନ୍ନ ସୋର୍ସରୁ ଆଙ୍କ ପାଖରୁ ଟାଣିକି ଘୋଷାରିକି ନେଇ ହେବ, ନେଇକି ତାଙ୍କର ଯେଉଁ ଧନୀ ସାଥୀ ସବୁ ଥାଉଛନ୍ତି ବା ଯେଉଁମାନଙ୍କର ମାନେ ବଡ଼ ଧରଣର ଯେଉଁ NPA, non performing asset ଆକାରରେ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ଋଣ ମାଫ କରିହେବ ଆପଣମାନଙ୍କ ପଇସାରେ, ସେଥିରେ ଏମାନେ ପୁରା ବ୍ୟତିବ୍ୟସ୍ତ ଥାଉଛନ୍ତି। ଯାହାଫଳରେ ସେଇ ପଇସା ମାଧ୍ୟମରେ ସେମାନେ କ'ଣ କରୁଛନ୍ତି ନା ବଡ଼ ଧରଣ ପଲିଟିକାଲ ଫଣ୍ଡିଂ ସେମାନେ ମାନେ ପାଇଥାଉଛନ୍ତି ହେଲା। ତେଣୁ ଆପଣମାନେ ଦେଖନ୍ତୁ, ମାନେ ସମାଜରେ ବର୍ତ୍ତମାନ ଦୁଇ ପ୍ରକାର ଲୋକ ସେମାନେ ତିଆରି କରିଛନ୍ତି। ପ୍ରଥମ ପ୍ରକାର ଲୋକ ହେଲା ଯେ କି ଯେଉଁମାନେ ଦରଦାମ ଦେଖିଲେ ବା ଦରଦାମ କଥା ହେଲେ ସେମାନେ ଚୁପ୍ ରହୁଛନ୍ତି, ମାନେ କିଛି କହିବାକୁ ଚାହୁଁନାହାନ୍ତି, ମାନେ ବସ୍ ହଁ ହଁ, ଜୀବନ ଚାଲିଛି, ଖର୍ଚ୍ଚ ଚାଲିଛି, ଏମିତି ଚାଲିଛି। କିଛି ଲୋକ ଅଛନ୍ତି ଦରଦାମ ସପୋର୍ଟରେ କହିବାକୁ ଆରମ୍ଭ କରୁଛନ୍ତି। ବରଂ ରୋଜଗାର କମ୍ ଥାଉ, ଘର କେମିତି ଚଳୁଛି ବା ଘରକୁ ଫେରିଲେ ଘରରେ ତାଙ୍କ ମା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନେ କେତେ ଟେନସନରେ ଥାଉଛନ୍ତି ତେଲ ଠୋପେ ପକେଇବା ପାଇଁ, ତ ଏମାନଙ୍କର ଦର ସପୋର୍ଟରେ କହିବା ପାଇଁ କଥା ପାଟିରୁ ହଜାରେ କଥା ତାଙ୍କର ବାହାରି ଥାଉଛି ସପୋର୍ଟ କରିବା ପାଇଁ। ତ ଏଇ ଯେଉଁ ମାନସିକତାର ଲୋକ ଏବେ ତିଆରି ହେଇଛନ୍ତି, ଆପଣ ଭାବନ୍ତୁନି ଯେ ସେମାନେ ନିଜ ମାନସିକତା ସେମିତି ତିଆରି କରିଛନ୍ତି, କିନ୍ତୁ ତାଙ୍କୁ ବିଭିନ୍ନ ଉପାୟରେ, ବିଭିନ୍ନ ମିଡ଼ିଆ ସାହାଯ୍ୟରେ ସେମାନଙ୍କୁ ମାନୁପୁଲେଟ୍ କରିବା ଦ୍ୱାରା, ମାନୁପୁଲେଟ୍ କରିବାରେ ସେମାନେ ପୁରା ସଫଳ ହେଇଛନ୍ତି। ଯେ କ'ଣ କ'ଣ କରିକି ଏଇ ଯେଉଁ ଶ୍ରେଣୀର ଲୋକ ଥାଉଛନ୍ତି, ଦରଦାମ ସପୋର୍ଟରେ କହିବା ଲୋକ ସଂଖ୍ୟା, ତାକୁ କେଉଁଭଳି ଭାବରେ ବୃଦ୍ଧି କରିହେବ, ଯେମିତିକି ଯେ କାଲି ତେଲ ଦର ଯଦି 400 ଟଙ୍କା କରିଦିଆହେବ, ଯେମିତି ଲୋକଙ୍କର ଆଉ ଫରକ ପଡ଼ିବନି, 400 ଟଙ୍କା 500 ଟଙ୍କା ହେଲେ ବି ପକେଇବେ। ଆପଣ ଦେଖନ୍ତୁ, ଗ୍ୟାସ୍ ଦର ଗୋଟେ କିଛି ବର୍ଷ ଭିତରେ 2 ଗୁଣ 2.5 ଗୁଣ ବଢ଼ିଗଲା, ପେଟ୍ରୋଲ ଦର 2 ଗୁଣ ବଢ଼ିଗଲା, ସୋରିଷ ତେଲ 2.5 ଗୁଣ ବଢ଼ିଗଲା। ମାନେ ସବୁ ଜିନିଷ ଦେଖନ୍ତୁ ସମଥିଙ୍ଗ ମାନେ ଗୁଣରେ ବଢ଼ିଗଲା। କିନ୍ତୁ ଲୋକମାନଙ୍କର ଯେଉଁଠି ଆଜି ଗୋଟେ କିଛି ବର୍ଷ ତଳେ କଥା ଆପଣ ଜାଣିଥିବେ, ସେ ସମୟ ଆମେ ବି ଗତି କରୁଛୁ, ଯେଉଁଠି 75 ପଇସା ଟଙ୍କାଟେ ବଢ଼ିଲେ ବି ଲୋକଙ୍କର ଫରକ ଥିଲା, କଷ୍ଟ ଥିଲା। ଲୋକ କହୁଥିଲେ କ'ଣ ପାଇଁ ସରକାରକୁ ଆମେ ଏତେ ଦେବୁ, ସରକାର ତା ବ୍ୟବସ୍ଥାରେ ସରକାର ଚଳେଇବ ବା ଆମେ ଆମର ଯେତିକି ପ୍ରାପ୍ତ ଆମେ ସେତିକି ଟ୍ୟାକ୍ସ ଦେଉଛୁ। ତ ଏତେ ଆମାଉଣ୍ଟର, ହାଇକ୍ ଆମାଉଣ୍ଟର ସେମାନେ ବୃଦ୍ଧି କଲେ, ତଥାପି ଭାରତର ଆମ ଲୋକଙ୍କୁ କ'ଣ ହେଇଯାଇଛି ଯେ ସମସ୍ତେ ଚୁପକିନା ବସିଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଦୁର୍ବଳତା, ମାନେ ଦୁର୍ବଳତାରେ ସେମାନେ ବଡ଼ ଧରଣର ଫାଇଦା ନେବାକୁ ଚାହୁଁଛନ୍ତି। ଆପଣଙ୍କ ଚୁପ୍ କରିକି ଆପଣଙ୍କୁ ଆସ୍ତେ ଆସ୍ତେ ବଡ଼ ଧରଣର ଚୁପ୍ କରି ଆରମ୍ଭ କରିବେ। ତାପରେ ଏମିତି ସମୟ ଦିନ ଆସିବେ, ଆପଣଙ୍କୁ ହିନ୍ଦୁ ମୁସଲିମ ବିଭିନ୍ନ ପ୍ରକାର ଯେଉଁ ଅନ୍ୟ ମାନେ ଗୋଟେ ନନସେନ୍ସ ପ୍ରସଙ୍ଗ ଥାଉଛି, ସେଥିରେ ଆପଣଙ୍କୁ ଫସେଇବେ। ଫସେଇଲେ ଯାହାଫଳରେ କି ଆପଣଙ୍କର ଯେଉଁ ଖଟିକିଆ ଧନ ଅଛି, ତାରି ଉପରେ ସେମାନଙ୍କ ନଜର। କ'ଣ କରି ଆପଣଙ୍କ ପଇସାକୁ ବିଭିନ୍ନ ଅନ୍ୟ ପ୍ରସଙ୍ଗରେ ଆପଣଙ୍କୁ ଫସେଇ ସେଇ ପଇସା ଆପଣଙ୍କ ପାଖରୁ ଏକ୍ସଟ୍ରାକ୍ଟ କରିହେବ, ସେଥିରେ ସେମାନେ ମାତିଛନ୍ତି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ, ଏଥିରେ ସ୍ୱର ଉତ୍ତୋଳନ କରନ୍ତୁ, କାହିଁକିନା ଏଠି ବହୁତ ଇମ୍ପୋର୍ଟାଣ୍ଟ ସମୟ ଦେଇକି ଆମ ଦେଶ ଗତି କରୁଛି। ମାନେ କାହାର କିଛି ଫରକ ହିଁ ପଡ଼ୁନି, ଆମେ ଆଦୌ ସମ୍ବେଦନଶୀଳ ହେଇପାରୁନାହାନ୍ତି ଯେ ବିଭିନ୍ନ ରେଟ୍ ବଢ଼ୁଛି, ଏ ବଢ଼ୁଛି। ଅନ୍ୟ ଦେଶ କଥା ଦେଖନ୍ତୁ, ଜାପାନ କି ମନେକର ଚାଇନା ହଉ ବା ବିଭିନ୍ନ ଦେଶରେ ତାଙ୍କର ବିଭିନ୍ନ ନ୍ୟୁଜ୍ ଆପଣ ଦେଖିଥିବେ, ଟଙ୍କାଟେ 2 ଟଙ୍କା ବଢ଼ିଲେ ତାଙ୍କ ଲୋକ ରାସ୍ତାରେ ଗାଡ଼ି ଛାଡ଼ି ପଳେଇ ଯାଉଛନ୍ତି ବା ବିଭିନ୍ନ ପ୍ରକାର ସେମାନେ ପ୍ରତିବାଦ ମାନେ କରିଥାଉଛନ୍ତି। ଆମର ସେଥିରେ ଏତେ ପ୍ରତିବାଦ ଶୂନ୍ୟ ଆମେ ହେଇଗଲେ କ'ଣ? ସତରେ ଆମେ ଭାରତୀୟ ଲୋକମାନେ ଏତେ ଧନୀ ହେଇଗଲାଣି ନା ଏତେ ରୋଜଗାର ଆମର ମୁଣ୍ଡ ପିଛା ଆୟ କ'ଣ ଏମିତି ବାର୍ଷିକ ପୁରା ମାନେ ସମଥିଙ୍ଗ କରୋଡ଼ ହେଇଗଲାଣି ଯେ କି ଆମେ 200 250 ଟଙ୍କାର ମାନେ ତେଲ କିଣି ପାରୁଛନ୍ତି, 100 ଟଙ୍କାର ପେଟ୍ରୋଲ ଡିଜେଲ ପକେଇବାକୁ ଆମେ ପଛଘୁଞ୍ଚା ଦେଉନାହାନ୍ତି? ତେଣୁ ଆପଣମାନଙ୍କର ଭାବିବା, ପ୍ରତିବାଦ କରିବା ନିହାତି ମାନେ ଇମ୍ପୋର୍ଟାଣ୍ଟ ସମୟ ଆସିଛି। ଆପଣ ଦେଖୁଛନ୍ତି ବା ଯେଉଁ ବିରୋଧୀ ଦଳ ଥାଉଛନ୍ତି, ସେ କଂଗ୍ରେସ ହଉ, ବିଭିନ୍ନ ରାଜନୈତିକ ଯେଉଁ ଆଞ୍ଚଳିକ ଦଳମାନେ ଥାଉଛନ୍ତି, ଭାବୁଛନ୍ତି କି ଆପଣ ସେମାନେ କାହିଁ ଚୁପ୍ ବସିଛନ୍ତି? ଶୁଣନ୍ତୁ ଗୋଟେ କାରଣ। କାହିଁକିନା ସେମାନେ କ'ଣ କରୁଛନ୍ତି ନା ଯେ କି ଦରଦାମ ବଢ଼ିଲେ ସେମାନେ ତାଙ୍କର ଫାଇଦା ପାଉଛନ୍ତି, ତାଙ୍କର ଯେଉଁ ଟ୍ୟାକ୍ସ ପାଇଥାଉଛନ୍ତି, କମିଶନ ପାଇଥାଉଛନ୍ତି। ବା କାଲି ଯଦି କଂଗ୍ରେସ ଆସେ, ସେ ବି କହିବ ଯେ କି ବିଜେପି ଯେହେତୁ ବଢ଼େଇ ଦେଇଥିଲା, ଆମେ ଆଉ କମେଇ ପାରୁନୁ। କାହିଁକିନା ଆମେ ବିଜେପି ଯେମିତି ଗୋଟେ ବିଭିନ୍ନ ପ୍ରସଙ୍ଗ ଦେଇଥାଉଛି ଯେ କଂଗ୍ରେସ ସମୟରେ ବିଭିନ୍ନ ପ୍ରକାର କର ବାକି ଥିଲା, ଆମେ ତାକୁ ସୁଝୁଛୁ। କଂଗ୍ରେସ ଆସିଲେ କହିଦେବ, ଦେଖନ୍ତୁ, ଆମେ 110 ଥିଲା, ସେ ତ ବିଜେପି ବଢ଼େଇ ଯାଇଥିଲା, ଆମର କ'ଣ ଯାଏ ଆସେ? ତେଣୁ ଆମେ ଆଉ 10 ଟଙ୍କା ବଢ଼େଇ ଦେଉଛୁ, 120 କରିଦେଉଛୁ। ଆଉ କାହିଁକିନା ବିଜେପି ବହୁତ କର କରିଦେଇ ଯାଏ, ସୁଝି ମାନେ କର କରିଦେଇ ଯାଇଛି, ଆମେ ବି ତାକୁ ସୁଝିବାକୁ ପଡ଼ିବ ନା। ତେଣୁ ଆପଣମାନେ ଏଇଭଳି ଯେଉଁ ଭିନ୍ନ ପ୍ରସଙ୍ଗକୁ ଆପଣ କେବେ ମାନେ କେବେ ୟାକୁ କେବେ ଘିଅ ମାନେ ଘିଅ ଦିଅ, ମାନେ ନିଆଁରେ ଘିଅ ଢାଳନ୍ତୁନି। କାହିଁକିନା ଏଇଟା ଅତ୍ୟଧିକ ବିଭିନ୍ନ ଜିନିଷ ନେଇକି ଆସ୍ତେ ଆପଣମାନଙ୍କ ପରିବାରର ହିଁ ଆପଣମାନଙ୍କୁ ହିଁ ଏକ୍ସଟ୍ରାକ୍ଟ କରିବାରେ ସେମାନେ ସଫଳ ହେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ ଡାଟା, ଯେଉଁ ଡାଟା ବାଲାନ୍ସ ଆପଣ ଯେଉଁଟାକି ମାନେ ଏଇଟା ନ୍ୟୁଜ୍ ବା କେଉଁ ଜିନିଷ ଡିସ୍କସନ୍ ହିଁ ହେଉନାହିଁ ଯେ ଡାଟା ଦେଖନ୍ତୁ କେତେ ଆମାଉଣ୍ଟର ପଡ଼ିଥାଉଛି, ଗୋଟେ ଥର 50 ଟଙ୍କା। ଏବେ କ'ଣ 5G ଆସିବ କହୁଛନ୍ତି କି ଡାଟା ଆପଣଙ୍କର ପ୍ରତି ପର ମନ୍ଥ 300 400 ଟଙ୍କା ହେଇଯିବ। ଆପଣ ତାକୁ ବି ପକେଇବେ, କିନ୍ତୁ ଆପଣ ମାନେ ସହି ଯାଆନ୍ତୁନି। ମାନେ ଆପଣମାନେ ତାକୁ ପ୍ରତିବାଦ କରନ୍ତୁ, ବିଭିନ୍ନ ମାଧ୍ୟମରେ ତାକୁ ବିରୋଧ କରନ୍ତୁ। କାହିଁକିନା ଆମେ ଗୋଟେ ଗଣତନ୍ତ୍ର ଦେଶର ଲୋକ, ଆମେମାନେ ବିଭିନ୍ନ ବିରୋଧ ପ୍ରତିବାଦ କରିବା ଶିଖିବା ଦରକାର। ଆମେ ଭୁଲିଯିବା ଉଚିତ ନୁହେଁ ଯେ କି ଆମେମାନେ ଗୋଟେ ଗଣତନ୍ତ୍ର ଦେଶର ଲୋକ ବୋଲି। ତେଣୁ ଆପଣମାନଙ୍କର ଏଇ ଯେଉଁ ଚୁପି, ଆପଣଙ୍କର ଯେଉଁ ଭୁଲିଯିବାର କ୍ଷମତା ବା ଆପଣମାନଙ୍କର ଯେଉଁ ମାନେ ଯେଉଁ ପଇସା ବଢ଼ୁଛି ବା ବିଭିନ୍ନ ଯେଉଁ ରେଟ୍ ବଢ଼ୁଛି ତା ସମର୍ଥନରେ ଆପଣମାନେ କହୁଛନ୍ତି, ଏଇଟା ନିଶ୍ଚିତ ଦିନେ ନା ଦିନେ ବହୁତ ବଡ଼ ବିପଦ ନେଇ ଟାଣି ଆଣିବ। ତେଣୁ ଆପଣମାନେ ସତର୍କ ହେବେ, ସଚେତନ ହେବେ। ତେଣୁ ଆମର ଯେ କାଳଖଣ୍ଡ ମାଧ୍ୟମରେ ଆମେ ବିଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କୁ ଜଣେଇକି ସଚେତନ କରିବା ଆମର ଦାୟିତ୍ୱ। ତେଣୁ ମୁଁ ରଖୁଛି। ଆଣୁ ନେକ୍ସଟ ଭିଡ଼ିଓରେ ଆମେ ୟା ବିଷୟରେ ଆହୁରି ବିସ୍ତୃତ ଭାବେ ବର୍ଣ୍ଣନା କରିପାରିବା। ଧନ୍ୟବାଦ, ନମସ୍କାର।